ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଧାନ କରିଛନ୍, ମାଲ ଧାନ କରିଛନ୍, 120 ଦିନିଏ ଭିତରେ ଧାନ ମାନେ ଆପଣ କରିଛନ୍, ଆର୍ ଧାନ ଯଦି ହେଇଗଲାନ, ଧାନ ପୁରା ବାହାରକେ ଆଇଲାନ, ଇ ସମୟରେ ଗୋଟେ ସ୍କୋପ୍ ଅଛେ। ଆପଣ କିଛି ନାଇଁ ହେଲେ ବି 8-10 ହଜାର ଟଙ୍କା ଆରାମସେ ପାଇପାରିବେ। ଇ ଟ୍ରିକ୍ କି ଆପଣ ବ୍ୟବହାର କରବାକେ ପଡ଼ବା। କେତନେ କେତେ ଇଜି, ଯେନ୍ ଜାଗାରେ ଧାନ ପୁରା ଆପଣ ମାଲ ଧାନ କରିଥିଲେ ପାଇ ସାରିଲେନ, ଇଟାକେ ଖାଲି ସୋର କରିକିରି ଆପଣ ଇମ୍ପ୍ଲିମେଣ୍ଟ କରବାର ଅଛି। କାଣା ସେ ପୁରା ତାର ଡିଟେଲ ଜାନବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମାଲ ଧାନ 120 ଦିନ 35 ଭିତରେ ଇଆଡ଼କେ ଜଲ୍ଦି ହେଇଯାଉଛି। ଆଗେ ଯଦି ଆପଣ ବୁଣିଛନ୍ ବୋଲେ ତ ଧାନ ନିହାତି ହିସାବରେ ପଳେଇ ଆସିଲାନ କି ଧାନ ଯଦି ଏନ୍ତା ସବୁ ହେଇଛେ ବୋଇଲେ ସିଧା ଇହାଦେ ଆପଣ କାଣା କରିପାରିବେ? ଆପଣ ଦେଖୁନ୍, ବୁଟ ନେଇପାରିବେ, ମୁଗ ନେଇପାରିବେ, ଟିଆସି ନେଇପାରିବେ କିମ୍ବା ଚଣା ବି ଆପଣ ଦରକାର ଦେଖିକିରି ନେଇପାରିବେ। ଇଟା ଯଦି ଆପଣ ନଉଛନ୍, ଇଟା ହେଉଛି କମ୍ ଦିନିଆ ଫସଲ, ବହୁତ କମ୍ ସମୟ ଭିତରେ ଇଟା ଆପଣ ପୁରା ଜଲ୍ଦି ହେଇଯିବା। ଏଥିର୍ଲାଗି ଆପଣ ସିଧା ଯେକୌଣସି ଗୋଟେ ଡାଲ ଜାତୀୟ ଆପଣ ପସନ୍ଦ କରବାକେ ପଡ଼ବା। ଆପଣ ଦେଖୁନ୍, ଆପଣଙ୍କର ଅପସନ୍ ରହିଲା ମୁଗ ଆପଣ ନେଇପାରିବେ, ଯେନ୍ଟାକି କମ୍ ଦିନ ଭିତରେ ହେସି, ବଢ଼ିଆ ବଢ଼ିଆ କିସମ ମାନେ କାଦୁଆ ମୁଗ ମାନେ ମିଲୁଛେ। ଆପଣ ବୁଟ ବି ନେଇପାରିବେ, ଯେନ୍ଟାକି ଆମେ ଟିଆସି ବୋଲିକିରି କହୁଛୁ, ଏଇଟା ବି କମ୍ ସମୟ ଭିତରେ ବହୁତ ବଢ଼ିଆ ହେସି। ଆର୍ ଇ ଜମିନରେ ଯଦି ଆପଣଙ୍କର ମାଟି ଟିକେ କଲା ମାଟି ବୋଇଲେ କେତେ ନା କେତେ ପୁରା 100% ବଢ଼ିଆ ହେଇଥିସି, ଏଇଟା ଆପଣ ନେଇପାରିବେ। ଇ ସବୁକେ ନେଇକିରି ଆପଣ ପହଲା ମାନେ ବିହନକେ ଗଜରେଇ ଦେବେ। ଗଜା ହେଲା ବିହନଟା କେତେ ନା କେତେ ଯଦି ଆପଣ ଉପଚାର କରିକିରି ବୁନବେ ଆର୍ ଟିକେ ବହୁତ ବଢ଼ିଆ ହେଇଥିସି। ସେଟା ପୁରା ବହୁତ ବଢ଼ିଆ ତାମାନେ ଆପଣଙ୍କର ଗୋଟେ କଲଚରିଂ ହେଇକିରି ପଳେଇ ଆସବା। ଧାନରେ ଆପଣ କାଣା କରିବେ, ହୁରି ହୁରି ମାରିଦେବେ, ପୁରା ନିହାତି ହିସାବରେ ହୁରି ହୁରି ମାରିଦେବେ। ଆର୍ ପ୍ରତ୍ୟେକ କୁଠାକେ କୁଠା ରହିକିରି ସିଧା ଆପଣ ବୁନିନେବେ। ଧାନ ଯେତେବେଲକେ ଦାଇବେ, ମାନେ ଯେତ୍କି ଲେଭେଲରେ ଦୁଆ ହଉଛେ ସେ ହିସାବରେ ଦାଇବେ, ସେ ଟାଇମ୍ରେ ଗଛ ପୁରା ଆଗକେ ପଳେଇ ଆଇଥିବାନ। ଆର୍ ଇଟାକେ ଆପଣ ଆରାମସେ ପୁରା ଫେର୍ ଗୋଟେ ଫସଲଟେ ପାଇପାରବେ। ଦେଖୁନ୍ ଦର୍ଶକ ବନ୍ଧୁ, ଧାନରେ ଅନଲିମିଟେଡ୍ ସୋର୍ସ ଅଛି, ଖାଲି ସୋର୍ କରିକିରି ଇମ୍ପ୍ଲିମେଣ୍ଟ କରବାର କଥା। କେନ୍ ସମୟ ଆଗେ କେନ୍ଟା କର୍ମା, ଯେନ୍ଟା ଆପଣଙ୍କର ଧାନ ପୁରା ଇହାଦେ ହେଇ ଆଇଲା ସମୟ ଆଗେ ଆପଣ କାଣା କରିବେ, ଆପଣ ତାପରେ ଜମି ମାନେ ରହିଯିବା। ଦେଖୁନ୍ ଇହାଦେ ବର୍ଷା ଫର୍ଷା ବଢ଼ିଆ ଅଛି, ଆର୍ ଯଦି ଶୁଖା ଅଞ୍ଚଳ ହେଇଛେ କେତେ ନା କେତେ ବଢ଼ିଆ, ଏଇଟାକେ ନିହାତି ନେଇ ଭୁଲିକିରି ଏଇଟାକେ ଆପଣ କରବାକେ ପଡ଼ବା। ଶୁଖା ଅଞ୍ଚଳରେ ଯଦି ଆପଣଙ୍କର ଜମି ଅଛି, ଆରାମସେ ଯଦି ତାମାନେ ସିଆଡ଼କେ ଗଜା ହେଇକିରି ଗଛ ଆଗକେ ପଳେଇ ଆସୁଛେ ବୋଇଲେ ଆପଣ 8-10 ହଜାର କାଣା ଯଦି ଅଧିକା କରୁଛନ୍ ବୋଇଲେ ଅଧିକ ବି ଆପଣ ହେଇପାରବା। ନିହାତି ଏଇଟାକେ ଧ୍ୟାନ ଦଉନ୍। ଆର୍ ଆପଣ ନିଜର ଯଦି ମାଲ ଜମି ଅଛେ, ଧାନ ହେଇ ଆଇଲାନ, ଧାନ ବାହାରି ଆସିଲାନ, ପାଚବାର ଲାଗି ତ ଆର୍ 10-15 ଦିନ ଲାଗୁଛେ ବୋଇଲେ ସେ ଜାଗାରେ ଆପଣ ଯେନ୍ସି ବି ହଉ ଗୋଟେ ଡାଲ ଜାତୀୟ ବୁନୁନ୍, ଆରାମସେ 8-10 ହଜାର ଟଙ୍କା ଗୋଟିଏ ଏକରରେ ପାଉନ୍। ଇଟା ଥିଲା ଦର୍ଶକ ବନ୍ଧୁ ଚାଷୀ ଭାଇମାନଙ୍କର ଲାଗି କେତେ ନା କେତେ ଇମ୍ପୋର୍ଟାଣ୍ଟ, ନିହାତି ଇଟାକେ ଧ୍ୟାନ ଦେବେ ଆର୍ ନିଜର କବାରେ ଲଗାବେ ବୋଲିକିରି ଆମର ଆଶା। ଫେର୍ ଗୋଟେ ନୂଆ ଭିଡ଼ିଓ ଧରିକିରି କୁରେଫୁଲ ଟିଭିରେ ଆଗକେ ହାଜର ମୁଁ। ଆଜିର ଭିଡ଼ିଓ କେଠାନେ ରଖୁଛୁ, ନମସ୍କାର।